ଜମୁଛି ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଆଜି ସପ୍ତମ ଦିନରେ ଶ୍ରୀକୃଷ୍ଣ ବଳରାମଙ୍କୁ ନିମନ୍ତ୍ରଣ ପାଇଁ ଚିଟାଉ ନେଇ ଗୋପପୁର ଯିବେ ଅକ୍ରୁର। ଗୋପପୁରରେ ରାଧାକୃଷ୍ଣଙ୍କ ନାବକେଳି, ଗୋପୀଙ୍କ ଦଧି ବିକା ସହ ନନ୍ଦ ଦରବାର ପରି କାର୍ଯ୍ୟକ୍ରମ ହେବ।
ଜମୁଛି ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଗୋପପୁରରେ ଶ୍ରୀକୃଷ୍ଣଙ୍କ ଦ୍ୱାରା ଗୋପୀଙ୍କ ବସ୍ତ୍ରହରଣ ଓ କୃଷ୍ଣ ବଳରାମଙ୍କ ବାଲ୍ୟଲୀଳା ସହ ଯମୁନା ଆଳତୀ କରାଯାଇଥିଲା। ଅନ୍ୟପଟେ ଶ୍ରୀକୃଷ୍ଣ ଗୋପୀ ଓ ରାଧାଙ୍କ ସହ ନୃତ୍ୟ ଗୀତରେ ମସଗୁଲ ଥିଲେ। ଧନୁଯାତ୍ରାରେ ଏପରି ଦୃଶ୍ୟକୁ ମନଭରି ଉପଭୋଗ କରିଥିଲେ ଦର୍ଶକ।
ଆମେ ସମସ୍ତେ ବିନତି କଲା ପରେ ସମସ୍ତଙ୍କୁ ବସ୍ତ୍ର ବାପସ ଫେରେଇଲେ। ଆମେ ସମସ୍ତେ ଡାନ୍ସ କରୁ ଚଉଦିଗ ମୋତେ ବଡ଼ ମେତଣି, ତାପରେ ତୋ ଲାଗି ଗୋପ ତାଣ୍ଡ ମନ ଆମେ ସମସ୍ତେ କଲୁ। ଦର୍ଶକମାନେ ବି ଦେଖୁଥିଲେ, ବହୁତ ଭଲ ଲାଗିଲା।
ମଥୁରା ନଗରୀରେ ରଙ୍ଗସଭାର ଆୟୋଜନ କରାଯାଇଛି। ମହାରାଜ କଂସ ନୃତ୍ୟ ଗୀତର ଆୟୋଜନ କରିଛନ୍ତି। ରଙ୍ଗସଭାରେ ଜିଲ୍ଲା ପ୍ରଶାସନ ଅଧିକାରୀଙ୍କୁ ଡକାଇ ଜିଲ୍ଲାର ସମସ୍ୟା ବୁଝିବା ସହ ଅଧିକାରୀଙ୍କୁ ତାଗିଦ କରିଥିଲେ କଂସ ମହାରାଜ। ଧନୁଯାତ୍ରା ଆୟୋଜନ ପାଇଁ ମହାରାଜ କଂସ ପରିଷଦ ବର୍ଗଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଆସନ୍ତାକାଲି ସମସ୍ତେ ଏକତ୍ରିତ ହୋଇ ଗମନ କରିବେ ମଥୁରାରୁ ଗୋପ ଏବଂ କଳେ ବଳେ କୌଶଳେ ନିହତ କରିବେ ସେଇ କୃଷ୍ଣ ବଳରାମ।
ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବରଗଡ଼ରେ ଏଇ ଗୋଟା ହିଁ ନା। ଆଉ କଂସରା ମହାରାଜାକୁ ଦେଖିଲା ବେଳକୁ ବହୁତ ଖୁସି ଲାଗୁଛି, ଆଉ ଅଭିନୟଟା ବି ତାଙ୍କର ଭଲ ଅଛି।
ଆଜି ଶ୍ରୀକୃଷ୍ଣ ବଳରାମଙ୍କୁ ନିମନ୍ତ୍ରଣ ପାଇଁ ଚିଟାଉ ନେଇ ଗୋପପୁର ଯିବେ ଅକ୍ରୁର। ଗୋପପୁରରେ ରାଧାକୃଷ୍ଣଙ୍କ ନାବକେଳି, ଗୋପୀଙ୍କ ଦଧି ବିକାଶ ସହ ନନ୍ଦ ଦରବାର ପରି କାର୍ଯ୍ୟକ୍ରମ ହେବ। ବରଗଡ଼ରୁ ମହେନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।